ତମେ ଖାଲି ବସିକି ଦେଖୁଥିବ।
ଗ୍ଲାସଟା ଭାଙ୍ଗିଯିବ।
ହଁ, ଚାଲ, କୋଉଠି ବସି?
ପୁରା ଭାଙ୍ଗିଯିବ ନା କଣ? ଇଏ ବମ୍ ବ୍ଲାଷ୍ଟ କଣ ହବ ଗାଡ଼ି ଉପରେ?
ଗାଡ଼ି ଭିତରେ ମାନେ ହିରୋ ବସିଥିବ, ଗାଡ଼ିଟା ଟିକେ ବମ୍ ବ୍ଲାଷ୍ଟ ହବ, ଖାଲି କାଚ ଫାଚ ଯାହା ଭାଙ୍ଗିବା କଥା ଭାଙ୍ଗିବ, ଆଉ କିଛି ନାହିଁ।
କାଚ ଫାଚ ଭାଙ୍ଗିବ?
ହଁ, ବମ୍ ବ୍ଲାଷ୍ଟ ହବ, ଆଉ ଭାଙ୍ଗିବନି କି?
କାଚ ଫାଚ ଭାଙ୍ଗିଲେ 1200 ଯିବ କି?
ଆଉ ମୁଁ ତ 1200 ଟଙ୍କା ଦେବି ନା।
ଦେଲେ ଭାଙ୍ଗିଦବ ଗାଡ଼ି।
ଗାଡ଼ି ଆମେ ଭାଙ୍ଗିବୁନୁ ବା, ବମ୍ ବ୍ଲାଷ୍ଟ ହବ, ଯାହା ଭାଙ୍ଗିଲେ ସେଟା ଆପଣଙ୍କ କ୍ଷତିପୂରଣ ବୁଝିବେ।
ହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନୂଆ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିଲା ପରେ ହିଁ ବୁଝିପାରିବେ। ଆପଣମାନେ ଯେଉଁ କମେଣ୍ଟ ସେକ୍ସନରେ ମୋତେ ଜଣେଇଥିଲେ ଯେଉଁଟା ଟିକେ ଭଲ ଲାଗିଲା, ପାର୍ଟ 2 ଟ୍ୟାକ୍ସି ବାଲା ସହିତ ପାର୍ଟ 2 ନେଇକି ଆସିଛି। ଭିଡ଼ିଓଟା ପ୍ରଥମେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିଲା ପରେ ହିଁ ବୁଝିପାରିବେ। Video only for entertainment purpose ପାଇଁ ହେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାହାର କୋଉଟା ଡାଉଟ୍ ଲାଗୁଛି ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ମାନେ ଏନିୱେ ଆପଣଙ୍କ ପ୍ରାଙ୍କ କୋଉ କ୍ୟାଟେଗୋରୀ ଦରକାର, କୋଉ ଜାଗାରେ ପ୍ରାଙ୍କ ଦରକାର, କୋଉ ଲୋକେସନରେ ପ୍ରାଙ୍କ ଦରକାର, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡ଼ି ଅଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ, ଆମେ ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଡିସକ୍ଲେମର ଚେକ୍ କରନ୍ତୁ, ତାର ଫୁଲ୍ ଭିଡ଼ିଓ ଦେଖନ୍ତୁ। Okay, bye. ମାନେ ଭଡ଼ା ଯାଇ ଆମର ଏଇଟା ରଙ୍ଗେଇଲୁଣ୍ଡା କେତେ ଟଙ୍କା ନାହିଁ? ତମେ ନା କି?
ନମ୍ବର ହିସାବରେ ଯାଉଛି 50।
ଆଚ୍ଛା।
ହ୍ୟାଲୋ, ରଙ୍ଗେଇଲୁଣ୍ଡା କେତେ ଟଙ୍କା ନମ୍ବର? ହଁ, ଏଇଟା ନମ୍ବର। କୋଉଠି ଥିଲେ ଆଜ୍ଞା?
ହଁ।
କୋଉ ପାଖରୁ ଏଇଠୁ?
ହଁ, ଏଇଠୁ ଆସୁ।
350 ଟଙ୍କା।
ଓକେ, ଠିକ ଅଛି।
ଆସେ ଗାଡ଼ି ଧରିବା।
କୋଉ ଗାଡ଼ିଟା କି?
ଆଉ ନମ୍ବର ହିସାବରେ ଯାଉଛି ତ।
ଆପଣଙ୍କ ଗାଡ଼ି ଯିବନି? ଆପଣଙ୍କ ଗାଡ଼ି ଯିବନି କି?
ନାଇଁ, ତାଙ୍କର 1 ନମ୍ବର, ମୋର 3 ନମ୍ବର।
କୋଉଠି ଅଛି ଗାଡ଼ି? ଗାଡ଼ି କୋଉଠି?
ଏଇଠି ରଙ୍ଗ ଗାଡ଼ି।
ହଁ।
ଆଜ୍ଞା।
ରଙ୍ଗ ଗାଡ଼ିଟା।
ଆରଥର ଯାଇଥିଲେ ଗୋଟେ, ଆପଣ ଯାଇଥିଲେ ନା?
କିଏ ଯେ? ଆରଥର ନାଇଁ ତ।
5-7 ଦିନ ତଳେ ସିଏ ଆଜ୍ଞା ଯାଇଥିଲେ ତ ରଙ୍ଗେଇଲୁଣ୍ଡା।
ଆଚ୍ଛା, ଲେଟ୍ ହବ ନା କଣ?
ନାଇଁ।
अभी मजा आएगा ना भिड़ू।
ଆଉ ଗାଡ଼ି ଏଇଟା ଥାଉଛି ନା କଣ?
ଏଇଟା ଗୋଟେ ଷ୍ଟାଣ୍ଡ, ସେଇଟା ଗୋଟେ ଷ୍ଟାଣ୍ଡ। ଏଇଠି ଲାଷ୍ଟ ନମ୍ବର, ସେଠି ଫାର୍ଷ୍ଟ ନମ୍ବର।
ଆଚ୍ଛା। ଏ ଗାଡ଼ି ଯିବ, ଏ ଗାଡ଼ି ଯିବ, ଏ ଗାଡ଼ିଟା ଯିବ କି? ଏଟା ସିନ୍ ପାଇଁ ହବନି ବା, ଏଟା ସିନ୍ ପାଇଁ ହବନି, ସିନ୍ ପାଇଁ ହବନି, ସିନ୍ ଆମର ସିନ୍ ଦେବ। ଷ୍ଟାର୍ଟ ବନ୍ଦ କରୁନ କହୁଛି, ଆସୁନ କଥା ଫାଇନାଲ କଥା ହେଇକି ଯିବାଟା ପରମ ଭଲ ହବ, ଆସ।
ମୁଁ କହିଲି ଆପଣ ଯିଏ ପୁରା।
ନା, ଆମେ ତ ଯିବୁ, ଆସ କଥା ହେଇଯା। ଆମର ଗୋଟେ କ୍ଲାଇମାକ୍ସ ସିନ୍ଟା ଷ୍ଟାର୍ଟ ହବ ବା, ମାନେ ଗୋଟେ ଫିଲ୍ମ ସିନ୍ଟା। ଏ ଗାଡ଼ିଟା କଣ ହବ, ଆଗରେ ହିରୋ ବସିବ, ଏଇଠି ହିରୋଇନ ବସିବ। ଏ ହିରୋଇନ ବସିଲା ପରେ ସେଟା କଣ ବମ୍ ବ୍ଲାଷ୍ଟ ହବ। ଏ ଗାଡ଼ିଟା ବମ୍ ବ୍ଲାଷ୍ଟ ହେଲେ ଏ ମିରରଟା ଭାଙ୍ଗିବ, ଏତିକି ସିନ୍ ହବ। 350 କହିଲେ ପରା।
ଛାଡ଼ିଦେବା ପାଇଁ।
ହଁ, ନା ନାଇଁ, ସିନ୍ଟା ଖାଲି ସିନ୍ଟା ପାଇଁ।
बड़ा हरामी हो।
ଚାଲନ୍ତୁ, କିଛି ନା ତ ହିରୋ ତ ଡେଙ୍ଗି ବୁଲିବ, ଏ ଗ୍ଲାସଟା ତ ଭାଙ୍ଗିବ, ଏତିକି ତ କାମ। ଆଉ ଚାଲ, ଧାଇଁ ଚାଲ ଯିବା। କୋଉଟା ଭାଇ?
ଏଠୁ ଆଙ୍କେ ଏକୁଟିଆ ଯିବେ।
ଏଇଠୁ ଯେ ସେଇଟା ଆମର ସବୁ ଷ୍ଟାର ଅଛନ୍ତି।
ଏଇଠି ଅଛନ୍ତି ବି।
ଶୁଣୁନ, କହିଦଉଛି, ଏଇଠୁ ଗଲା ପରେ ତମ ସିନ୍ କଟିଯିବ, ତମେ ସାଇଡ୍ ହେଇଯିବ, ଆମେ ଗାଡି ଚଲେଇବୁ, ଆମେ ଫାଇଟିଂ ସିନ୍ଟା ଖାଲି ହବ ତମ ଗାଡ଼ିରେ। ଚାଲ, ଧାଇଁ ଚାଲ, ମୁଁ କହିଦେଇଛି।
କିଏ ଯିବ ତ?
ହଁ, ଆଗେ ଯିବ, ତମେ ଖାଲି ବସିକି ଦେଖୁଥିବ।
ଗ୍ଲାସଟା ଭାଙ୍ଗିଯିବ।
ହଁ, ଚାଲ, କୋଉଠି ବସି?
ପୁରା ଭାଙ୍ଗିଯିବ।
ନା, ଏ ଫିଲ୍ମ ଜିନ୍ ନା କି, ମାନେ ଟିକେ ସ୍କ୍ରାଚ ଫ୍ରାଚ ମାତ୍ର ହବ, ମୁଁ ଆଗରୁ କହୁଛି, ଟିକେ ତୁଲା ମାନେ 400, ହଁ, ମାନେ ଟେମ୍ପୋଟା 407 ବ୍ଲାଷ୍ଟ ହବ ନା, 407 ଟେମ୍ପୋଟା ଫାଟିବ। ଆଉ 350 ଦେବି ମାନେ ଆଉ କଣ କଥାରେ?
ଛାଡ଼ିବା ପାଇଁ ଖାଲି ଆମର ଜଣ।
ହଉ ଛାଡ଼ ବା, ଦେବି, ଚାଲ, 5 ଟଙ୍କା ଦେବି, ଚାଲ। ଚାଲ, ଧାଇଁ ଚାଲ, ମୁଁ କହିଦେଇଛି। ହଁ, ଆଗେ ଯିବ। ମାନେ ଭଡ଼ା ଦିଅ, ଆସୁନ। କେତେ ଟଙ୍କା କଣ ନେଉଛନ୍ତି?
କେତେ ଟଙ୍କା କ'ଣ ନେଉଛନ୍ତି?
କୁଆଡ଼େ ଗଲେ କହିବି।
ବ୍ରହ୍ମପୁର ଭିତରେ ଏୟାରପୋର୍ଟ ଯାଇକି ଆସିବ।
ବ୍ରହ୍ମପୁର ଏୟାରପୋର୍ଟ ନାହିଁ।
ରଙ୍ଗେଇଲୁଣ୍ଡା ନାଇଁ କି?
ଏୟାରପୋର୍ଟ କୋଉଠି ଯିବ?
ତମେ ବ୍ରହ୍ମପୁର ଏୟାରପୋର୍ଟ ହେଲା, ତମେ ଜାଣିନ ଏୟାର କୋଉ ଜାଗାରେ ଅଛ?
ବ୍ରହ୍ମପୁର ଜନ୍ମ ହେଇଛି, ଏୟାରପୋର୍ଟ ହଉଛି କେତେବେଳେ, ବନ୍ଦ ହଉଛି କେତେବେଳେ, କିଏ ଜାଣେ?
ତା ନାଁଟା ତ ଏୟାରପୋର୍ଟ ନା?
ନାଇଁ, ରଙ୍ଗେଇଲୁଣ୍ଡା ଏୟାରପୋର୍ଟ।
ହଁ, ରଙ୍ଗେଇଲୁଣ୍ଡା ଏୟାରପୋର୍ଟ, ଆମେ ନାଁ ଦେଇଛୁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ।
ନାଇଁ।
बात तो सही है।
ନାଇଁ, ରଙ୍ଗେଇଲୁଣ୍ଡା ଆଜ୍ଞା ବୋର୍ଡ ଫୋର୍ଡ କିଛି ଏବେ ହେଇଥିବ କହିପାରିବି।
ହେଲେ ସେଇଟା ଗୋଟେ 3 ଘଣ୍ଟା ରହିବ।
ଏବେ ଯିବେ?
ଏବେ ନାହିଁ, 5ଟା ବେଳକୁ।
ଯାଇ 3 ଘଣ୍ଟା ରହିବେ।
3 ଘଣ୍ଟା ରହି ତାପରେ ପଳେଇ ଆସିବ। କେତେ ଟଙ୍କା କ'ଣ ନବ ଭଡ଼ା?
1200 ଟଙ୍କା ହବ।
ହଁ, 1000 ଟଙ୍କା କରବା ରାଉଣ୍ଡ।
1200 ଟଙ୍କା।
ହଁ, କଣ ଭାଇନା?
ସମାନ କହିବା କାଟିବି ସମାନ କୁହା।
ହଁ,
ଜେନୁଇନ୍ ରେଟ୍ ଅଛି।
ସେଇଟା ଗୋଟେ ସିନ୍ ଗୋଟେ ହବ, ଗୋଟେ ଫାଇଟିଂ ସିନ୍, ଗୋଟେ ଫାଇଟିଂ ସିନ୍ଟା ହେଇଯାଇଛି, ଖାଲି ବମ୍ ବ୍ଲାଷ୍ଟ ସିନ୍ଟା ହବ। ଆପଣଙ୍କ କାରଟା ତ ଚଳିବ, ବେଶୀ ତ ନୂଆ ନାହିଁ, ପୁରୁଣା କାରଟା। କେତେ ଟଙ୍କା କହିଲେ? 1200 ଟଙ୍କା ନା କ'ଣ କମିବ? ଆମର ମେକିଂ ଯାକ ହଉଛି, କ୍ଲାଇମେକ୍ସ ସିନ୍ ଯା ହଉଛି।
ହେଲେ ବମ୍ ବ୍ଲାଷ୍ଟ କ'ଣ ହବ ଗାଡ଼ି ଉପରେ?
ଗାଡ଼ି ଭିତରେ ମାନେ ହିରୋ ବସିଥିବ, ଗାଡ଼ିଟା ଟିକେ ବମ୍ ବ୍ଲାଷ୍ଟ ହବ, ଖାଲି କାଚ ଫାଚ ଯାହା ଭାଙ୍ଗିବା କଥା, ଆଉ କିଛି ନାହିଁ।
କାଚ ଭାଙ୍ଗିବ,
ହଁ, ବମ୍ ବ୍ଲାଷ୍ଟ ହବ, ଆଉ ଭାଙ୍ଗିବନି କି?
କାଚ ଭାଙ୍ଗିଲେ ବାହାର ଧରିକା ଯିବ କି?
ଆଉ ମୁଁ ତ 1200 ଟଙ୍କା ଦେବି ନା।
ହେଲେ ଭାଙ୍ଗିଦବ ଗାଡ଼ି।
ଗାଡ଼ି ଆମେ ଭାଙ୍ଗିବୁନୁ ବା, ବମ୍ ବ୍ଲାଷ୍ଟ ହବ, ଯାହା ଭାଙ୍ଗିଲେ ସେଟା ଆପଣଙ୍କ କ୍ଷତିପୂରଣ ବୁଝିବେ।
ହେଲେ
बड़े खतरनाक लोग हैं।
ବ୍ରହ୍ମପୁର ବା।
ଗାଡ଼ିଟା ଭାଙ୍ଗିବ ବୋଲୁଛ, 1200 ଟଙ୍କା ଦେଇଦିଅ ବୋଲୁଛ।
ନା, ଆପଣ ତ କହିଲେ 1200 ଟଙ୍କା ଲେଖା ଥିଲା, ଆଉ କଣ?
ଲେଖା କେମିତି ଛିଡ଼େଇଦେଲ? ଲେଖାରେ କହିଛ କି ମତେ?
1200 ଯିବ,
ଲେଖା ଛିଡ଼େଇଦେଲ ଯେ କ'ଣ କହିଲ ମତେ?
1200 ଯିବା ପାଇଁ ନା ବମ୍ ବ୍ଲାଷ୍ଟ ତମେ ଭାଙ୍ଗିଦବ ବେଲେ ହବ କି?
ଗାଡ଼ିଟା ଭାଙ୍ଗିବ କିଏ ତମେ?
ଆମେ ଗାଡ଼ି ଭାଙ୍ଗିବୁନୁ ବା, ଖାଲି ବମ୍ ବ୍ଲାଷ୍ଟ ଭିତରେ ହବ, ଆଉ କିଛି ନାହିଁ।
ହଁ, ଭିତରେ ହେଲେ ଯୋଉଟା କ୍ଷତି ହବ କିଏ ଦବ?
ଆପଣ ବୁଝିବେ
ବୁଝି ହଁ ଆଉ ନା
ନା କଣ? ଆଉ କିଏ ବୁଝେ ସେଟା?
ସେଇଟା ପଚାରିବ ନା।
ଖାଲି ସିନ୍ ଦେଲେ କେତେ ଟଙ୍କା ନବ କହୁନ?
ସେମିତି ନାଇଁ, ସେମିତି ନାଇଁ, ଆମ ଗାଡ଼ି ଯିବନି,
ସେମିତି ନାହିଁ, ମୋ ଗାଡ଼ି ବି ଯିବନି।
ହଁ, କେମିତି?
ଯିବନି, ଯିବନି। ନିଜ ଗାଡ଼ି ଆଗେ, ଘର ଗାଡ଼ି ଧର,
ବମ୍ ବ୍ଲାଷ୍ଟ କୋଉ ଗାଡ଼ି? ନିଜ ଗାଡ଼ି ଆଣିବା
ହଁ, ନାଇଁ, ନିଜ ଗାଡ଼ି ମୋ ନୂଆ ଗାଡ଼ିଟା ନା, ସେଟା କେମିତି ଭାଙ୍ଗିଦେବି?
ଘର ଗାଡ଼ି ଆଗେ, ପର ଗାଡ଼ି
ପରମିଶନ ଆଣିଲ ନା ଥାନାରୁ?
ହଁ, ଲେଖିକି ଅଣାଯାଇଛି, ସବୁ ଅଛି ମୋ ପାଖରେ।
ଆଣିଲ କାଇଁ କାଇଁ ଗାଡ଼ି ନମ୍ବର ପକେଇଲ? ଏ ଗାଡ଼ିରେ ବମ୍ ବ୍ଲାଷ୍ଟ
ହଁ, ଏ ମୁଁ ଗ୍ୟାରେଣ୍ଟି ଦେଇପାରିବି ନା। ନାଇଁ,
ଆଉ ଏ ଗାଡ଼ିର ନମ୍ବର ପକେଇ ଆଣ।
ଆପଣ କନଫର୍ମ କଲେ ନମ୍ବର ପକେଇ ପଳେଇ।
ଏ ନମ୍ବର ପକେଇ ଆଣ,
1200 ଟଙ୍କା କନଫର୍ମ ନମ୍ବର ପକେଇ ଆଣ।
ଯ ନମ୍ବର ପକେଇ ଆଣ।
କଣ ମାତ୍ର 1200 ହିଁ ଦେବି, ତାଠୁ ଅଧିକ ଦେଇପାରିବିନି।
ଏରା ଦବ ଯେ ଆଗେ ନମ୍ବର ପକେଇ,
ତାଠୁ ଅଧିକା ହେଲେ ମୁଁ ନେବିନି, 1200 ଟଙ୍କା ନେବି ତ।
ହଁ
ଆଗେ ନମ୍ବର ପକେଇ ଆଣ। ବମ୍ ବ୍ଲାଷ୍ଟ ହବ ବୋଲି ଲେଖିକିରି
ହଁ, ସେ ସବୁ କଥାବାର୍ତ୍ତା ହେଇଯାଇଛି ବା, ତମେ ଖାଲି ରାଜି ହେଲେ ହେଲା। ମାନେ ଭାଷା କଣ ପାଇଁ କହୁଛ?
ଆଉ ରାସ୍ତା କହୁନୁ କଣ ପାଇଁ?
ଭାଷା ଟିକେ ସାଇଜ କର ନା, ମତେ ବି ଭାଷା କହିବାର ଆସୁଛି। ମୁଁ ତମକୁ ଗୋଟେ ରେସ୍ପେକ୍ଟର କହୁଛି
ହଁ, କହୁନୁ ରେସପେକ୍ଟ ନାହିଁ। ଭିତରେ ବମ୍ ଫୁଟିବ, ଏଟା ସବୁ କଣ ହେ? ତମେ କିଏ ପୋଲିସ ତମକୁ ପରମିଶନ ଦେଲା?
ବୋଲେ ମୁଁ
ଚାଲତି ଆଉ ଗଲା
ଏ ପୋଲିସ ନା, ଆମର ସବୁ ସିଆର ପୋଲିସ। ମୁଁ ଗୋଟେ ମେକିଂ ବନଉଛି ଭାଇନା,
ଭଲ ଭଲ ମୁଡରେ ଅଛୁ, ଆମେ ପଳଉଛୁ।
ଯ ଯ ଯ
ନହେଲେ ମୁଁ ତ କହୁଛି ଭାଇନା। ଭାଇନା, ମୁଁ ପଇସା ଦିଏ ଭାଇନା, ମାନେ ପଇସା ନା କେତେ 500 ଏକ୍ସଟ୍ରା ନବ କି?
ଗାଡ଼ି ପକଉନୁ।
ମାନେ ଟେନସନ ନିନ, ପ୍ରାଙ୍କ ଭିଡିଓ ବନଉଛି ହେଲା, ପ୍ରାଙ୍କ ଭିଡିଓ ବନଉଛି, କ୍ୟାମେରା ଆମ ସାଇଡ ଲାଗିଛି, ଆସ ତ। ଭାଇ ପୁରା ରିଆକ୍ସନ ହେଲେ।
ହଁ, ତାଙ୍କେ କ୍ୟାମେରା ପ୍ରାୟ ବନଉଛନ୍ତି।
ହାଇ କରିଦି, ଆସ ଟିକେ ଆସୁନ। ଭାଇ ପୁରା ରାଜି ହେଇ ପଳେଇ ଆସିଲେ ଯେତେବେଳେ ମୁଁ କହିଦେଲି ସତ କଥାଟା।
ନାଇଁ ନାଇଁ, କିଛି ନାହିଁ, ନମ୍ବର ହିସାବରେ ଆମର ଯାଉଥା, ତା ନମ୍ବର ପଠେଇ କଥା।
ଭାଇ ଯେମିତି ସତ କଥା କହିଦେଲି, ଭାଇ ପୁରା ରିଆକ୍ସନ ହେଇଗଲେ।
ଏଇଠି ଅଛି, ଭଲ ହେଇଛି, ଏଇଠି ଅଛି, ଭଲ ହେଇଛି।
ନାଇଁ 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 ନାଇଁ
ଏଇଠି
ଭାଇନା, ପ୍ରାଙ୍କ ଭିଡିଓ ବନଉଥିଲି, ତମେ ରଖୁଥିଲି, ଟେନସନ ନିଅନି, ଆମେ କିଛି ବମ୍ ବ୍ଲାଷ୍ଟ କରୁନୁ।
ଟେନସନ ନାହିଁ, ଆମ
କ୍ୟାମେରା ଲାଗିଛି ଦେଖ, କ୍ୟାମେରା କୋଉଠି ଲାଗିଛି କହିଲ?
ଲାଗିଛି।
ସେ କ୍ୟାମେରା ଲାଗି, ଆମ କ୍ୟାମେରା ହାଇ କରିଦେଇଥିଲେ।
ଓ ଏଇଠି ଲାଗିଛି, ଓ ଏଇଠି ଲାଗିଛି, ଓ ଏଇଠି ଲାଗିଛି, ଓ ଏଇଠି ଲାଗିଛି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ସେ ଗମତ ନାହିଁ।
ତାକୁ ଟିକେ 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 ଇଆଡ଼େ ଆସ। ହଉ ଚଲିବ
ଆଉ କହିଲେ ନାହିଁ ସେମିତି ଆଗରୁ ଆମ ଆଇ କହିଥିଲେ ଆମେ ଭାଷା କାଢୁଥିଲୁ ନ କହ, ତମେ ଏମିତି କହିବ ବୋଲେ
ଭାଇନା, ଟେନସନ। ମୁଁ ଭିଡିଓ ବନଉଥିଲି, ତମକୁ ରଗଉଥିଲି, ତମେ କେମିତି ରାଗୁଛ ହେଲେ। ମୁଁ ପ୍ରାଙ୍କ ଭିଡିଓ ବନଉଥିଲି।
ସେଇଟା।
ଗୋଟେ କ୍ୟାମେରା ଲାଗି ଯାଉଛି, ହାଇ କରିଦିଅ, ହାଇ କର। ଓକେ, ଆସୁଛି।
ସେଇଟା ଆମେ ଭାବିଲୁ କଣ ବମ୍ ବ୍ଲାଷ୍ଟ କହୁଛନ୍ତି ପରା।
ହ୍ୟାଲୋ, ତମ ଭିଡ଼ିଓଟା କେମିତି ଲାଗିଲା ମତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯାହାର ଯୋଉଟା ଡାଉଟ୍ ଲାଗୁଛି ମତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡି ନାହିଁ, ଡିସପ୍ଲେ ଇନଷ୍ଟା ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ, ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା। Okay, bye.
Flip